ପିଶାଚ ପାଲଟିଲେ ବାପା ଓ ସାବତ ମା। କଲେଜ ପଢୁଆ ଝିଅକୁ ମାରି ପୋଡ଼ିଦେଲେ। ସାବତ ମା କଥାରେ ପଡ଼ି ଝିଅକୁ ପିଟି ପିଟି ମାରିଦେଲେ ବାପା। କେବଳ ଏତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ବି ଉଦ୍ୟମ କଲେ। ଆଉ ହାଡ଼ ଓ ପାଉଁଶ ଗାୟବ କରିବାକୁ ଉଦ୍ୟମ କଲେ। ପୁରୀ ଗୋପ ଥାନାରେ ଏଭଳି ଅଭିଯୋଗ ହୋଇଛି। ମୃତ ଝିଅ ହେଲେ ଏହି ଥାନା ଅଞ୍ଚଳ ବିଜିପୁର ଗାଁର ସୋନାଲି ମହାରଣା। ସୋନାଲିଙ୍କ ବଡ଼ ଭଉଣୀ ଏନେଇ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ଜଣେ ତାହା ଜାଣିଲେ ଆଜିର ଦିନରେ ଯେ ଏଭଳି ହୁଏ ତାହା ବିଶ୍ୱାସ କରିପାରିବେନି।
ଶନିବାର ଦିନ ତାକୁ ରାତିରେ ଏମିତି ଖାଇ, ଦିନ ସାରା ଖାଇନଥିଲା, ରାତିରେ ତାକୁ କ'ଣ ବାଡ଼ାବାଡ଼ି କରିକି ମାରିକି ପୋଡ଼ି ଦେଇଛନ୍ତି। ମୋତେ ଫୋନ୍ କରି ବି କହିନଥିଲେ କେହି। ରାତିରେ ପୋଡ଼ିକି ତାକୁ ମାନେ ସବୁ ଶେଷ କରିସାରିଲାଣି, ମୋତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ସୋନାଲିଙ୍କ ଉପରେ ହେଉଥିଲା ଅତ୍ୟାଚାର, ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ। ରଞ୍ଜିତାଙ୍କ ଅଭିଯୋଗ ଅନୁସାରେ 2018ରେ ମାଙ୍କ ମୃତ୍ୟୁ ପରେ ସେ ରୋଜଗାର ପାଇଁ ବାହାରକୁ ଚାଲିଯାଇଥିଲେ। 2020 ମସିହାରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ସୋନାଲିଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ତାଙ୍କ ବାପା, ସାବତ ମା ଓ ସାବତ ମାଙ୍କ ଭାଇ ନିର୍ଯାତନା ଦେଉଥିଲେ। ସେ ଘରକୁ ଆସି ସମସ୍ୟାର ସମାଧାନ କରୁଥିଲେ। ନିଜ ଭଉଣୀକୁ ଗୋପ କଲେଜରେ ପାଠ ବି ପଢ଼ାଉଥିଲେ। ଶନିବାର ଦିନ ମୃତ୍ୟୁ ଖବର ପାଇଥିଲେ ରଞ୍ଜିତା। ସୋନାଲିଙ୍କୁ ତାଙ୍କ ବାପା, ସାବତ ମା ଓ ସାବତ ମାଙ୍କ ଭାଇ ମିଳିମିଶି ମାରିଦେଇଥିବା ରଞ୍ଜିତା ଅଭିଯୋଗ କରିଛନ୍ତି। ସୋନାଲିଙ୍କୁ ମାରିଦେଇ ପ୍ରମାଣ ନଷ୍ଟ ପାଇଁ ରାତି ଅଧରେ ପୋଡ଼ିଦେଇ ପରିବାର ଲୋକେ ପାଉଁଶ ଓ ଅସ୍ଥିକୁ ଗାୟବ କରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସୋନାଲିଙ୍କ ବାପାକୁ ଅଟକ ରଖି ପଚରା ଉଚରା କରାଯାଉଛି।
ଓଡ଼ିଶାର ସାଙ୍ଗ ମୋର, ସେ ବାହାରେ ରହୁଛି, ସେ ତା ମାଠୁ ଶୁଣିକି ମୋତେ ଫୋନ୍ କଲା। ଫୋନ୍ କଲା ପରେ ମୁଁ ସେଇଠୁ ଶୁଣିକି ଯେତେବେଳେ ଫୋନ୍ କଲି, ବାବା ମୋତେ କହୁଛନ୍ତି ଯେ ସେ ଏଇନେ କଥା ହେଇପାରିବନି, ସେ ଶୋଇଛି, ତୁ ପଛରେ ଫୋନ୍ କର।
ତେବେ ସୋନାଲିଙ୍କ ମୃତ୍ୟୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ନିଜ ନାଁ ନ ନେଇ କିଛି ଲୋକ କହିଛନ୍ତି, ବାପା ସାବତ ମା ମାଡ଼ ମାରିବା ପରେ ସୋନାଲି ଅଚେତ ହୋଇପଡ଼ିଥିଲେ, ଆଉ ତରବରିଆ ଭାବେ ପରିବାର ଲୋକେ ପୋଡ଼ି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।